ନମସ୍କାର। ଆପଣମାନେ ହେଉଛି ଥରେ କଲିଜା ହେଉଛି କରାଟର କଷା ବନାନ୍ତୁ। ଆପଣ ହେଉଛି ମାଂସ କଷା ଠାରୁ ବି ଆପଣମାନେ ବହୁତ ଟେଷ୍ଟି ଆପଣମାନେ ବନେଇ ପାରିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣମାନେ ବନାନ୍ତୁ ଆଉ କିଭଳି ଲାଗୁଛି ଆପଣ ହେଉଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମକୁ ଏଠି ଏତିକି ଜିନିଷ ଦରକାର। ଫାଷ୍ଟ ମୁଁ ଶୁଖିଲା ଲଙ୍କା 2ଟା ଭାଙ୍ଗି ପକେଇଛି। ତାପରେ କଞ୍ଚା ଲଙ୍କା 3ଟା ମୁଁ କାଟି ପକେଇଛି। ତାପରେ ଏଠି ଗୋଟା ଗରମ ମସଲା ମୁଁ କିଛି ନେଇଛି। ତାପରେ ଏଠି ମୁଁ 2 ଫାଳ ଲେମ୍ବୁ ନେଇଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, ତାପରେ ଭୃଷଙ୍ଗ ପତ୍ର ବା କଡ଼ି ପତ୍ର, ତାପରେ ଧନିଆ ପତ୍ର, ତାପରେ 3ଟା ପିଆଜ ମୁଁ କାଟି ପକେଇଛି। ତାପରେ ଟମାଟୋ ମୁଁ 3ଟା କାଟି ପକେଇଛି। ତାପରେ ଏଠି କଲିଜା କରାଟ ମୁଁ ହାଫ୍ କେଜି ନେଇଛି, ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆମକୁ ଏଠି ଏତିକି ଜିନିଷ ପୁରା ଦରକାର। ବାକି ହେଉଛି ତେଲ ମସଲା ମୁଁ ବନେଇଲା ବେଳେ ଆପଣଙ୍କୁ କହିଦେବି। ଫାଷ୍ଟ ଏଠି ମୁଁ ଟମାଟୋକୁ ହେଉଛି 3ଟା ଟମାଟୋ ଯେଉଁ କାଟିଥିଲି ତାକୁ ମୁଁ ଏଠି ମିକ୍ସି କରିଦେଇଛି। ତାପରେ ଏଠି କଲିଜା କରାଟକୁ ଆମେ ନେବା। ତାପରେ ଆମେ ହେଉଛି ଏଠି ପକେଇବା ଲୁଣ 1 ଚାମଚ। ତାପରେ ଏଠି ଆମେ ହେଉଛି ହଳଦୀ ପକେଇବା ଆମେ ଏଠି ହାଫ୍ ଚାମଚ। ଆପଣ ଯଦି କିଲେ ନେବେ ତାହେଲେ 1 ଚାମଚ ପକେଇବେ। ତାପରେ ଲେମ୍ବୁ ଯେଉଁ ଆମେ ନେଇଥିଲେ ଲେମ୍ବୁକୁ ଆମେ ଏଠି ପୁରା ନିଚୋଡ଼ି ଦେବା 2 ପିସ୍ ଯାକ। ତାପରେ ଏଠି ଆମେ ହେଉଛି ଆକୁ ପୁରା ଭଲ ଭାବରେ ପୁରା ମିଶାଇ ଦେବା, ପୁରା ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଆମେ ହେଉଛି 5-10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତା ଭିତରେ ଆମେ ହେଉଛି ମସଲାକୁ ରେଡ଼ି କରିଦେବା। ସେ ଭିତରେ ଆମର 5-10 ମିନିଟ୍ ଏଠି ହେଇଯିବ। ଏଠି କଡ଼ା ଗରମ ହେଲା ପରେ ମୁଁ ଏଠି 3 ଚାମଚ ତେଲ ପକାଉଛି। ତାପରେ ତେଲ ଗରମ ହେଲା ପରେ ଆମେ ଏଠି ଗୋଟା ଗରମ ମସଲା ସବୁ ପକାଇବା। ତାପରେ ଏଠି ଶୁଖିଲା ଲଙ୍କା ପକାଇବା। ତାପରେ ଏଠି ଆମେ ହେଉଛି ପିଆଜ ପକାଇବା। ତାପରେ ଏଠି ହେଉଛି କଞ୍ଚା ଲଙ୍କା ପକାଇବା। ତାପରେ ଏଠି ହେଉଛି କଡ଼ି ପତ୍ର, ଭୃଷଙ୍ଗ ପତ୍ର ପକାଇବା। ଆକୁ ଆପଣ ଚାହିଁବେ ଯଦି ପକାଇବେ, ନହେଲେ ନାହିଁ, ଅପସନାଲ୍ ଅଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା। ଆମେ ହେଉଛି ଆକୁ ପୁରା ଭଲ ଭାବରେ ମିଶାଇବା, ଯେବେ ଯାଏଁ ବ୍ରାଉନ୍ କଲର୍ ନ ଆସିଛି ସେବେ ଯାଏଁ ଆମେ ହେଉଛି ପିଆଜକୁ ଫ୍ରାଏ କରିବା। ଏଠି ଆମର ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଆମେ ହେଉଛି ଅଦା ରସୁଣ ପେଷ୍ଟ ପକାଇବା। ତାକୁ ହେଉଛି ଭଲ ଭାବରେ ଆମେ ଏଠି ମିଶାଇ ଦେବା। କିଛି ମିନିଟ୍ ପାଇଁ ଭଲ ଭାବରେ ହେଉଛି ମିଶାଇ ସାରିଲା ପରେ ତାପରେ ଆମେ ଏଠି ପକାଇବା ଟମାଟୋ ପକାଇବା। ଟମାଟୋ ପେଷ୍ଟ ଆମେ ଏଠି ପୁରା ପକାଇଦେବା। ତାପରେ ହେଉଛି ଆକୁ ଏଠି ପୁରା ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ଆମେ ଏଠି ପୁରା ମସଲାକୁ ପୁରା ଭଲ ଭାବରେ ଟିକେ କଷିଦେବା 5 ମିନିଟ୍ ପାଇଁ। ଭଲ ଭାବରେ କଷିଦେବେ ଅଳ୍ପ କିଛି ପାଣି ମରିବା ଯାଏଁ। ତାପରେ ଏଠି ହଳଦୀ ପକାଇ ଆମେ ହେଉଛି 2 ଚାମଚ। ତାପରେ ଏଠି ଲଙ୍କା ଗୁଣ୍ଡ ହେଉଛି 2 ଚାମଚ। ତାପରେ ଏଠି ଧନିଆ ଗୁଣ୍ଡ ହେଉଛି 1 ଚାମଚ। ତାପରେ ଏଠି ଗରମ ମସଲା ହେଉଛି 1 ଚାମଚ। ତାପରେ ଲୁଣ ସ୍ୱାଦ ଅନୁସାର। ତାପରେ ଏଠି ଭଲ ଭାବରେ ଆମେ ହେଉଛି ମିଶାଇ ଦେବା। ଆପଣ ଚାହିଁବେ ଯଦି ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଅଛି ଆପଣ ଅଳ୍ପ କିଛି ପକାଇ ପାରିବେ। ଆପଣମାନେ ଏଠି ଭଲ ଭାବରେ ମସଲାକୁ ଟିକେ କଷିଦେବେ। ତାପରେ ଏଠି ଅଳ୍ପ ପାଣି ଅଳ୍ପ ଦେବେ। ତାପରେ ହେଉଛି ଏଠି ପୁରା ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ଆମେ ମସଲାକୁ ପୁରା ମିଶାଇକି ଆମେ ହେଉଛି ଭଲ ଭାବରେ ପୁରା କଷିବା, ଯେବେ ଯାଏଁ ମସଲାର ତେଲ ନ ଛାଡ଼ିଛି। ଏଇଭଳି ଆପଣମାନେ ମସଲାକୁ ଭଲ ଭାବରେ କଷିଦେବେ। ମସଲାରେ ଏଠି ତେଲ ବି ଛାଡ଼ି ଦେଇଛି। ଆପଣମାନେ ଏଇଭଳି ଆପଣମାନେ ମସଲାକୁ କଷିବେ ଯେବେ ଯାଏଁ ମସଲାର ତେଲ ଛାଡ଼ି ନାହିଁ। ମସଲାର ତେଲ ଛାଡ଼ିଦେଲେ ଆପଣମାନେ ଜାଣିନେବେ ଯେ ଆମର ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ଏଠି ପକାଇବା ହେଉଛି କରାଟ ଆଉ ହେଉଛି କଲେଜାକୁ ଆମେ ଏଠି ପକାଇବା। ତାପରେ ଆକୁ ହେଉଛି ଆମେ ହେଉଛି ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ପୁରା ଏଇଭଳି ଆପଣମାନେ ମିଶାଇ ଦେବେ। ପୁରା ମସଲା ଯେମିତି କରାଟ ଆଉ କଲେଜା ସହିତ ହେଉଛି ପୁରା ଭଲ ଭାବରେ ସବୁ ଲାଗିବା ଦରକାର। 2-3 ମିନିଟ୍ ପାଇଁ ଆପଣମାନେ କଷିବେ। ତାପରେ ହେଉଛି ଏଥିରେ ଅଳ୍ପ ଟିକେ ପାଣି ଆପଣମାନେ ଦେବେ। ତାପରେ ଏଠି ପାଣି ଆପଣମାନେ ଦେଇ ସାରିଲା ପରେ ଆକୁ ହେଉଛି ଭଲ ଭାବରେ ପୁରା ମିଶାଇ ଦେବେ। ପାଣି ଏଇଥିପାଇଁ ଅଳ୍ପ ଦେଲେ ଆମେ ହେଉଛି ଆକୁ ସିଝେଇବା, ହେଉଛି ଢଙ୍କେଇକି ସିଝେଇବା, ଯେମିତି ତଳେ ନ ଲାଗୁ, ସେଇଥିପାଇଁ ଆମେ ହେଉଛି ଏଠି ଅଳ୍ପ ଟିକେ ପାଣି ଦେଇଛେ। ଏଇଭଳି ଯେତେବେଳେ ଫୁଟି ଆସିବ ତାକୁ ହେଉଛି ଆମେ ହେଉଛି ଢଙ୍କେଇ ଦେବା। 3 ମିନିଟ୍ ପାଇଁ ଆମେ ହେଉଛି କମ୍ ସେ କମ୍ ଢଙ୍କେଇବା। ତାପରେ ଢଙ୍କଣା ହେଉଛି ଖୋଲିଦେବା। ତାକୁ ହେଉଛି ଭଲ ଭାବରେ ପୁରା ଆମେ ହେଉଛି ମିଶାଇ ଦେବା। ଆମେ ଚେକ୍ କରିଥାଉ ଯେମିତିକି ତଳେ ହେଉଛି ନ ଲାଗୁ, ସେଇଥିପାଇଁ ଆମେ 2-3 ମିନିଟ୍ରେ ଆମେ ଢାଙ୍କଣା ହେଉଛି ଖୋଲିକି ତାକୁ ହେଉଛି ଫେର ଭଲ ଭାବରେ ଆମେ ମିଶାଇବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଫେର ଆମେ ହେଉଛି ଢଙ୍କେଇ ଦେବା କମ୍ ସେ କମ୍ ଫେର 3 ମିନିଟ୍ ପାଇଁ। ତାପରେ ଏଠି ଆମେ ଢାଙ୍କୁଣା ହେଉଛି ଖୋଲିଦେବା। ତାପରେ ହେଉଛି ଆମେ ଏଠି ଭଲ ଭାବରେ ଆକୁ ପୁରା ମିଶାଇ ଦେବା। ଆପଣ ଏଠି ମିଡ଼ିୟମ୍ ଗ୍ୟାସ୍ର ବନେଇବେ। ଏଇଭଳି ଆପଣ କଣ୍ଟିନ୍ୟୁ କରିବେ। ତାକୁ ହେଉଛି ଢଙ୍କେଇ ଦେବେ। ଫେର 2-3 ମିନିଟ୍ ପରେ ଆପଣ ହେଉଛି ଢାଙ୍କୁଣା ଖୋଲିଦେବେ। ଫେର ତାକୁ ଭଲ ଭାବରେ ମିଶାଇ ଦେବେ। ଫେର ହେଉଛି ତାକୁ ହେଉଛି ଢଙ୍କେଇ ଦେବେ। ଏଇଭଳି ଆପଣ କଣ୍ଟିନ୍ୟୁ କରିବେ ହେଉଛି ପୁରା ହେଉଛି କଲିଜା କରାଟ ସିଝିବା ଯାଏଁ ଆଉ ହେଉଛି ମସଲାରୁ ପାଣି ମରିବା ଯାଏଁ। ତାପରେ ଏଠି ଢଙ୍କେଇ ଦେବା ଆମେ। ତାପରେ ଫେର ଆମେ ହେଉଛି ଢାଙ୍କୁଣା ଏଠି ଖୋଲି ଦେଇଛେ। ତାପରେ ଆକୁ ହେଉଛି ଆମେ ହେଉଛି ଭଲ ଭାବରେ ମିଶାଇ ଦେବା। ଆମର ଏଠି ମସଲାରୁ ପାଣି ମରି ଆସିଲାଣି ଆଉ ହେଉଛି କଲିଜା କରାଟ ଆମର ସିଝି ଆସିଲାଣି। ଆଉ ଅଳ୍ପ ସମୟ ତାକୁ ଟିକେ ସିଝେଇବା।
ଆମର ଏଠି କଲିଜା ସିଝି ଯାଇଛି, ମସଲା ବି ବହୁତ ହେଉଛି ପାଣି ଏଠି ମରିଯାଇଛି। ତାପରେ ଆମେ ହେଉଛି ବାକି ପାଣି ଯେଉଁ ଆମେ ହେଉଛି ଢଙ୍କେଇବାନି, ଆକୁ ଖୋଲା ରଖିକି ଆମେ ହେଉଛି ପାଣିକି ପୁରା ଶୁଖେଇବା। ଏଇଭଳି ଆପଣମାନେ ପୁରା ହେଉଛି ମସଲାରୁ ପାଣିକି ପୁରା ଶୁଖେଇ ଦେବେ, ପୁରା ଡ୍ରାଏ କରିଦେବେ। ଏଇଭଳି ଆପଣମାନେ ପୁରା ଭଲ ଭାବରେ ଆକୁ କଷିଦେବେ। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ଏଠି ପୁରା ସିଝି ଯାଇଛି। କଲିଜା ହେଉଛି ଏମିତି ବି ଜଲ୍ଦି ସିଝିଯାଏ, ହେଉଛି କରାଟଟା ଟିକେ ଟାଇମ୍ ଲାଗେ। ଆମର ଏଠି ପୁରା ସବୁକିଛି ସିଝିଗଲାଣି, ଏଠି ପୁରା କମ୍ପ୍ଲିଟ୍ ହେଇଗଲାଣି। ତାପରେ ଆମେ ଏଠି ଧଣିଆ ପତ୍ର ହେଉଛି ପକେଇବା କିଛି। ତାପରେ ଆକୁ ହେଉଛି ଭଲ ଭାବରେ ଆମେ ମିଶାଇ ଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଆମେ ହେଉଛି ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆମେ ହେଉଛି ଫେର ଢଙ୍କେଇ ଦେବା ଫେର 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ହେଉଛି ଏଠି ଢାଙ୍କଣା ହେଉଛି ଖୋଲିଦେବା। ତାପରେ ଆମର ଦେଖନ୍ତୁ, ଏଠି ପୁରା ପରଫେକ୍ଟ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତାକୁ ହେଉଛି ଆମେ ଟିକେ ଏଠି ଭଲ ଭାବରେ ଟିକେ ମିଶାଇ ଦେବା। ଆମର ଦେଖନ୍ତୁ, ଏଠି ପୁରା କଲିଜା ହେଉଛି କ୍ୟାରେଟ୍ ପୁରା ହେଉଛି ସିଝିକି ପୁରା ଜବରଦସ୍ତ ହେଇଛି। ଆପଣ ଥରେ ତ ହେଉଛି ଏଇଭଳି ଟ୍ରାଏ କରନ୍ତୁ, ଏଇଭଳି ଆପଣମାନେ ବନାନ୍ତୁ, କିଭଳି ଲାଗୁଛି ଆପଣମାନେ ହେଉଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।